ଭୁବନେଶ୍ୱରକୁ ଶୀତଳ ରଖିବାକୁ ଆକ୍ସନ୍ ପ୍ଲାନ୍। I forest ନାମକ ଏକ ସଂସ୍ଥା ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଥିବା ବେଳେ ବିଏମ୍ସି ମେୟର ଏହି ପ୍ଲାନ୍ର ଉଦ୍ଘାଟନ କରିଛନ୍ତି। ସିଙ୍ଗାପୁର EETH କେନ୍ଦ୍ର ସହଯୋଗରେ I forest ଦ୍ୱାରା ବିକଶିତ ହୋଇଛି ଆକ୍ସନ୍ ପ୍ଲାନ୍। ବିଶେଷ କରି ଭୁବନେଶ୍ୱରର ଜନସଂଖ୍ୟା ବୃଦ୍ଧି ଏବଂ ଉତ୍ତାପ ବୃଦ୍ଧିକୁ ନଜରରେ ରଖି ସହରକୁ ଶୀତଳ ରଖିବାକୁ ଯୋଜନା କରାଯାଉଛି। ଗ୍ରୀନ୍ ହାଉସ୍ ନିର୍ମାଣ ସହ ଘରର ଡିଜାଇନ୍ କିଭଳି କଲେ ଗରମ କମ୍ ହେବ, ସେ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଥିବା ମେୟର କହିଛନ୍ତି।
वो सारा एक्शन प्लान इसमें है कि हम शहर को कैसे ठंडा कर सकते हैं, ग्रीन बिल्डिंग कैसे बना सकते हैं, इफिशिएंट फैन और एयर कंडीशनिंग कैसे ला सकते हैं, हीट रेजिलियंस कैसे बढ़ा सकते हैं। जैसे कि मैडम मेयर ने बताया कि ये इंडिया में पहला इनिशिएटिव था कि ट्रैफिक लाइट पे एक टेंट बनाना, वो हिंदुस्तान में कहीं नहीं था और ये भुवनेश्वर से निकला है, क्योंकि यहाँ पे लोगों को गर्मी इतनी बढ़ गई है कि लोगों को पता है क्या हो रहा है। तो सारे एक्शन प्लान डिटेल में हम लोगों ने इसमें डाला है।
ତ ସବୁ କ୍ଷେତ୍ରରେ ଆମେ ଅଲ୍ ଟୋଟାଲ ଭୁବନେଶ୍ୱରକୁ କେମିତି ଗୋଟେ କ୍ଲାଇମେଟିକ୍ ରେଜିଲିଏଣ୍ଟ କରିପାରିବା, ସେଥିପାଇଁ ସେ ଗୋଟେ ଆକ୍ସନ୍ ପ୍ଲାନ୍ କରିଛନ୍ତି। ତାର ଏକ ରିସର୍ଚ୍ଚ ପେପର ଆଜି ପ୍ରକାଶିତ ହେଇଛି। ଏମିତି ର ମ୍ୟାଟେରିଆଲ ୟୁଜ୍ କରିବା, କନଷ୍ଟ୍ରକ୍ସନ୍ ଡିଜାଇନ୍ ଚେଞ୍ଜ କରିବା, ଯେଉଁଥିରେ ଆମକୁ ହିଟ୍ କମ୍ ହେବ। ଆଉ ତା ସହିତ ଆମେ ୱାଟର ରେଜୁଭିନେସନ୍ କରିବା, ଗ୍ରାଉଣ୍ଡ ୱାଟର କେମିତି ରିଚାର୍ଜ ହେବ, ଆମର ୱାଟର ବଡି ଗୁଡ଼ାକୁ ଆମେ ରିଜୁଭିନେଟ୍ କରିବା ସହିତ ଆମେ କେମିତି ସୋଲାର ବେଶୀ ୟୁଜ୍ କରିବା, ସେଇଟାକୁ ଚିନ୍ତା କରିବା।